ମହାଶିବରାତ୍ରି ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଶୈବପୀଠ ଚଳଚଞ୍ଚଳ। ଜିଲ୍ଲାର ଅନ୍ୟତମ ପ୍ରମୁଖ ଶୈବପୀଠ ମାର୍ଶାଘାଇ ବ୍ଲକ କୁସୁନପୁର ଗ୍ରାମର ବାବା ଆଖଣ୍ଡଳୀମଣିଙ୍କ ମନ୍ଦିରରେ ଶ୍ରଦ୍ଧାଳୁ ଓ ବ୍ରତଧାରୀଙ୍କ ଭିଡ଼ ଲାଗିଛି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ପ୍ରବୀଣ ପୁରୋହିତ।
ଆଜି ହେଉଛି ମହାଶିବରାତ୍ରି, ଆଉ ଏଇ ମହାଶିବରାତ୍ରି ସାରା ଭାରତବର୍ଷରେ ବେଶ ଧୁମଧାମରେ ପାଳନ ହେଉଥିବା ବେଳେ ଓଡ଼ିଶାର ପଶ୍ଚିମ ଓଡ଼ିଶା ତଥା ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ଶୈବପୀଠରେ ମଧ୍ୟ ଧୁମଧାମରେ ମହାଶିବରାତ୍ରି ପାଳନ କରାଯାଉଛି। ତ ନିଶ୍ଚିତ ଭାବରେ ଏଇ ହରିଶଙ୍କର ପୀଠ ହେଉଛି ଭିନ୍ନ ଏକ ପୀଠ, ଯେଉଁ ପୀଠରେ ଶିବ ଏବଂ ହର, ହରି ଏବଂ ହର ଦୁହେଁ ପୂଜା ପାଆନ୍ତି ଗୋଟିଏ ସ୍ଥାନରେ, ଯାହାକି ଅନ୍ୟ ଶିବ ମନ୍ଦିରରେ ବିରଳ। ତ ନିଶ୍ଚିତ ଭାବରେ ଆମେ ଏଠି ପଚାରି ବୁଝିବା ଯିଏ ଅଛନ୍ତି ମୁଖ୍ୟ ପୂଜକ, ହରିଶଙ୍କର ମନ୍ଦିରର ମୁଖ୍ୟ ପୂଜକ, ସିଏ ଏଇ ଯେଉଁ ଆଜିର ପରମ୍ପରା, ଆଜିର ରୀତିନୀତି କ'ଣ ଅଛି ଏବଂ କି ରୀତିନୀତିରେ ଆଜି କେତେ ସମୟରୁ ଶିବ ମନ୍ଦିର ଖୋଲା ହେଇସାରିଲାନି ଏବଂ କେତେ ଲୋକଙ୍କର ଭକ୍ତଙ୍କ ସମାଗମ ହେଇଛି ଆଜି?
ଜୟ ହରିଶଙ୍କର। ମୁଇଁ ନରସିଂହ ପୂଜାରୀ, ହରିଶଙ୍କର ମନ୍ଦିର ପୂଜକ। ଆଉ ଯେହେତୁ ଆଜି ମହାଶିବରାତ୍ରି, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, କାରଣ ଏଇଟା ଶିବଙ୍କର ବାର କହିଲେ ଚଲବା। ଆଉ ଇ ଦିନକେ ପୁରା ଶିବ ଭକ୍ତମାନେ ପୁରା ଚାତକ ପରି ଚାହିଁଥିସନ୍, କାରଣ ଏଇଟା ଗୋଟେ ସ୍ୱତନ୍ତ୍ର ଦିନ। ଆଜିର ଦିନରେ ଯେ ପୂଜା କର୍ମା ବେଲେ ପୁରା ବର୍ଷେକର ପୁଣ୍ୟ ମିଳିବାର ସାଙ୍ଗେ ସାଙ୍ଗେ ବାବା ବହୁତ ପ୍ରସନ୍ନ ଥିସନ୍। ତ ବାବାଙ୍କ ଆସେ ଜାଣା ମାଗିଲେ ସେଟା ମିଲ୍ସି। ଭକ୍ତମାନଙ୍କର ଆଶାର ବିଶ୍ୱାସ ନେଇକିନା ପୁରା ହଜାର ହଜାର ଭକ୍ତଙ୍କ ଆଗମନ ହେଇଛେ। ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ଭକ୍ତଙ୍କ ଆଗମନ ହେଇଛେ। ଆଉ ଯେହେତୁ ଆଜି ଶିବଙ୍କର ମହାଶିବରାତ୍ରି, ତ ସେଥିଲାଗି ଅଲଗା ଦିନ ଅପେକ୍ଷା କିଛି ସ୍ୱତନ୍ତ୍ର ପୂଜା ନିଶ୍ଚିତ ରୂପରେ ରହିସି। ତ ଯେନ୍ତାକି ଆମେ ପ୍ରତିଦିନ ଆମେ 7 ବଜେ ମନ୍ଦିର ଖୋଲିଥିଲୁ ଦର୍ଶନ କରବାର୍ ଲାଗି, ତ ଭକ୍ତମାନଙ୍କର ଲାଗି 4 ବଜେ ମନ୍ଦିର ଖୋଲା ହେଇଛେ। ଆଉ ଯେନ୍ଟା ଭୋଗ ଲାଗୁଥିଲା, ଅନ୍ନ ଭୋଗଟା ପ୍ରତିଦିନ ଲାଗ୍ସି, ସେଇଟା ବନ୍ଦ ରହିଛି। ଆଜି ସବୁ ଭକ୍ତମାନେ ସକାଳୁ ସନ୍ଧ୍ୟା ତକ ପୁରା ଆର ଦିନ ସକାଳ ପୁରା ତ ପୁରା କଣ୍ଟିନ୍ୟୁସଲି ଦର୍ଶନ କରିପାରସନ୍।
ଆଜି ଯେଉଁ ହରିଶଙ୍କର ପୀଠକୁ ଆପଣ ଛୁଟି ଆସିଛନ୍ତି, ତ ହରିଶଙ୍କର ପୀଠରେ ଆଜି ପୂଜା ଅର୍ଚ୍ଚନା କଲେ କ'ଣ ପୁଣ୍ୟତା ମିଳେ ଏବଂ କ'ଣ ଲାଭ ମିଳେ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ନମସ୍କାର। ମୁଁ କଳାହାଣ୍ଡିରୁ ଆସିଥିଲି, ଭବାନୀପାଟଣାରୁ, ଜ୍ୟୋତିର୍ମୟ ହରପାଲ ମୋ ନାଁ। ଆଉ ଆମେ 2 ଘଣ୍ଟା ହେଲାଣି ଆସିଥିଲୁ ଆଉ ବର୍ତ୍ତମାନ ଦର୍ଶନ ସାରିଲୁଣି ହରିଶଙ୍କରରେ। ଆଉ ହରିଶଙ୍କର ସମସ୍ତେ ତ ପ୍ରାଚୀନ ପୀଠ ବୋଲି ଜାଣିଛନ୍ତି। ସମସ୍ତେ କହନ୍ତି କି ଏଠି ଯାହା ମନୋକାମନା କରାଯାଏ ସବୁ ପୂର୍ଣ୍ଣ ହୁଏ ବୋଲିକିରି।